ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ବଡ଼ ଧରଣର ଠକେଇ ଅଭିଯୋଗ ହୋଇଛି। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ ଚାରୋଟି ପଞ୍ଚାୟତର ଲୋକ ଠକେଇର ଶିକାର ହୋଇଛନ୍ତି। ମହିଳା, ପୁରୁଷ, ଛାତ୍ରଛାତ୍ରୀ ଏମିତି ଅନେକ ଲୋକ ଏହି ଆପ୍ ଦ୍ୱାରା ଠକେଇ ହୋଇଥିବା କହିଛନ୍ତି। 16,500 ଏବଂ 5,500 ଟଙ୍କା ଲଗାଇ ଆପ୍ ଦ୍ୱାରା ଭିଡ଼ିଓ ଦେଖିଲେ ରିୱାର୍ଡ ଦ୍ୱାରା ପଇସା ମିଳିବାର ଲୋଭ ଦେଖାଯାଉଥିଲା। 4 ମାସ ହେବ ଏହି ଠକ ସଂସ୍ଥା ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଲୁଟି ନେଇ ପଳାଇ ଯାଇଛି। ରିୱାର୍ଡ ଦ୍ୱାରା ଯେଉଁ ପଇସା ଆସିଥିଲା ତାହାକୁ ଉଠାଇବାରେ ସମସ୍ୟା ସହିତ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମାଇନସ୍ ହେବାରେ ଲାଗିଛି। ଏମିତିକି ଲୋକଙ୍କ ଆକାଉଣ୍ଟରୁ 27,000 ଭଳି ଟଙ୍କା ମାଇନସ୍ ହୋଇଛି। ଯେଉଁମାନେ ଭଲ ଭିଡ଼ିଓ ଦେଖି ଭଲ କାମ କରିବେ, AC, cooler, fridge, mobile, car, earphone ଏମିତି ଅନେକ ଗିଫ୍ଟ ଦେବାକୁ ପ୍ରଲୋଭନ ଦେଖାଯାଉଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ବାଲିକୁଦା ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏହାପରେ ଜଗତସିଂହପୁର ଏସ୍ପିଙ୍କୁ ଜଣାଇବା ପରେ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି ମାମଲା। ତେବେ ହ୍ୟୁଜ୍ ଆପ୍ରେ 20 କୋଟି ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ହସ୍ତାନ୍ତର କରାଯାଇଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କୁହାଯାଇଛି।
ହରଣା ଠୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ପଞ୍ଚାୟତର ଲୋକମାନେ ମଧ୍ୟ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଏହି ଆପ୍ ମାଧ୍ୟମରେ ପଇସା ଲଗେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ତାଙ୍କର ପଇସା ମିଳିନି। ବର୍ତ୍ତମାନ ଆମେ ସିଧାସଳଖ କଥା ହେବା, କ'ଣ ରହିଛି ଅସୁବିଧା। ମା, କେତେବେଳେ ପଇସା ଲଗେଇଥିଲେ ଏବଂ କେଉଁ ଆପ୍ରେ ଲଗେଇଥିଲେ, କ'ଣ ଆପଣଙ୍କୁ ଅଫର୍ ଆସିଥିଲା?
ସାର୍, ଆପ୍ ନା ହ୍ୟୁଜ୍ ଆପ୍। ଅଫର୍ ଆସିଥିଲା 16,500 ଡିପୋଜିଟ୍ କଲେ ପ୍ରତିଦିନ ମିଳିବ 615 ଟଙ୍କା, 5,500 ଡିପୋଜିଟ୍ କଲେ ପ୍ରତିଦିନ ମିଳିବ 200 ଟଙ୍କା, ତାପରେ ଆଉ 2100 ଟଙ୍କା କଲେ ପ୍ରତିଦିନ 75 ଟଙ୍କା। ଆମେ ତ
କେମିତି ପଇସା ଲଗେଇଥିଲେ, କୋଉଠୁ ଆଣି କ'ଣ?
ଆମେ ତ ସାର୍ ଜାଣିନଥିଲୁ କି ଲିଙ୍କ ଆମକୁ ଆମ ଗାଁର ଗୋଟେ ଲୋକ ଆମକୁ ଏସବୁ ଲିଙ୍କ ଦେଲେ। ଗୋଟେ ପରେ ଗୋଟେ ଯେମିତି କରିଲେ, ଆମେ ସବୁ ଦେଖିଲୁ। ତାପରେ ଦେଖିଲୁ ବି ପଇସା ସବୁଦିନ ଆସୁଛି। ଆମେ ତାପରେ ଆମର ଟିକେ ଲୋଭ ହେଲା, ଆମେ ଡିପୋଜିଟ୍ କଲୁ। ଏଠୁ ସେଠୁ ପଇସା ଆଣିକିରି ଡିପୋଜିଟ୍ କଲୁ। ସୁଭଦ୍ରା ପଇସା ହଉ, ସୋସାଇଟିରୁ ଉଠେଇକି ହଉ କି ଜିନିଷ ବନ୍ଧା ରଖି, ଯାହା ବି ଯେଉଁ ମାଧ୍ୟମରେ ଆଣି ପଇସା ଆମେ ସେଠି ଇନଭେଷ୍ଟ କଲୁ। ଆମେ କହିଲୁ ଯାହା ହଉ କିଛିଟା ପଇସା ମିଳିବ। ତାପରେ କିଛି ଦିନ ଗେମ୍ ଖେଳୁଛୁ, ତାପରେ ସେ ଆପ୍ଟା, ସେ ଲିଙ୍କଟା ଆଉ ଚାଲିଲାନି। ତାପରେ ସେ ପୁଣି ମିଟିଂ ବସେଇଲେ, କଟକ ସବୁ ଗାଡ଼ି କରି ପଇସା ହାତରୁ ଖର୍ଚ୍ଚ କରି କଟକ।
କେତେ ଟଙ୍କା ପାଖାପାଖି ଗାଁର ଲୋକମାନେ ଦେଇଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି ତା ଦେହରେ?
ସାର୍, ବହୁତ ପଇସା। ଗୋଟେ ଲେଖା ଘରେ ପ୍ରାୟତଃ 3 ଜଣ 4 ଜଣ ଲେଖା ବି କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଥିଲେ କି ଏ ଗାଁରୁ ପାଖାପାଖି ବହୁତ ଗୁଡ଼ାଏ ଲୋକ ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି। ଆମେ ଯେ ଦେଖିବା, ଚାରୋଟି ପଞ୍ଚାୟତର ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଲୋକମାନେ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଆଶା ରଖିଥିଲେ ଲାଭ ପାଇବେ ବୋଲି। କ'ଣ କହିବେ ଆଜ୍ଞା?
କ'ଣ କହିବ ଆଜ୍ଞା, ସେ ତ ଆମକୁ ବହୁତ ବର୍ବାଦ କରିକି ଯାଇଛନ୍ତି। ଆଉ ତ ଆମ ପିଲା ଛୁଆ ଯୋଉ ଆମର ବହୁତ ଲୋଭରେ ପଡ଼ି ଏଗୁଡ଼ା କରିଥିଲୁ। ଆମେ କହିଲୁ ଯଦି ଆମ ପିଲା ତ ପାଠ ପଢ଼ୁଛନ୍ତି, ଆମେ ତ ଗରିବ ଲୋକ, ଯଦି କିଛି ଆମ ପଇସା ହେଲେ କି ଆମ ପିଲା ବସ୍ ଖର୍ଚ୍ଚ କରି ଯିବେ, ଯାଉଛନ୍ତି ସବୁବେଳେ ପାଇଁ ଆମର କଲେଜ ଫଲେଜ। ଆଉ ସେ ଏମିତି କରିବେ ବୋଲି କ'ଣ ଆମେ ଜାଣିଛୁ? ଆଉ ଆମେ କେଉଁଠୁ ଜିନିଷ ବନ୍ଧା ପକେଇ ଆଣିଥିଲୁ, ଆମେ ଲୋନ୍ କରି ଆଣିଥିଲୁ, ଆଉ ସୁଭଦ୍ରା ପଇସା ବି ଆମେ ବି କିଛି ତାଙ୍କୁ ଦେଇଥିଲୁ। ଆମେ ପିଲା କେମିତି ଇଏ କଲେ, ଆମେ କିଛି ପଇସା ହେଲେ, ଆମେ ଏତେ ଏତେ ମାନେ ଅତି ଗରିବ ଲୋକ ନା, ଆମେ ଏତେ ପଇସା ଦେଇ ପାଠ ପଢ଼ି ପାରୁନୁ ପିଲାଙ୍କୁ। ତା ଯେ ଆମେ ଚାହୁଁଛୁ ଆମ ପିଲା କେମିତି ଭଲ ପାଠ ପଢ଼ିଲେ କେମିତି ମଣିଷ ହେବେ କେମିତି। ଆଉ ଆମେ ଏତେ ପଇସା ଜଣୁ ଇଏ ଆମେ ଜଣୁ ଏତେ ଭଲ ସୁଯୋଗଟା ହେଇଛି, ଆଉ କ'ଣ ସମସ୍ତଙ୍କ ପଇସା ପାଉନ୍ତି, ଆମେ ଗୋଟେ କରିବା। ଆଉ
କ'ଣ ଆଶା ରଖିଛନ୍ତି? ବର୍ତ୍ତମାନ ଥାନାରେ ଅଭିଯୋଗ କରାଯିବା ପରେ ବର୍ତ୍ତମାନ ଇଡବ୍ଲ୍ୟୁ ନେଇଛି, ଏକୁ ତଦନ୍ତ ଭାର ନେଇଛି ଏବଂ ଆପଣ ଆଶା ରଖିଛନ୍ତି କି ପଇସା ମିଳିବ ବୋଲି?
ଆଜ୍ଞା, ଆମେ ଆଶା ରଖିଛୁ। ଆମକୁ ପଇସା କିଛି ଆମର ଯାହା ଯାଇଛି, ଆମକୁ କିଛି ସରକାର ଆମକୁ ଯଦି ଦିଅନ୍ତି, ତାହେଲେ ଆମେ ବହୁତ ଉପଲବ୍ଧ କରିବୁ।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ଅଛନ୍ତି। ଆପଣ କେତେ ଆଶା ରଖିଛନ୍ତି? ଇଓଡବ୍ଲ୍ୟୁ ଯେତେବେଳେ ନେଇଛି, ହସ୍ତାନ୍ତର କରାଯାଇଛି, ଆପଣ ଆଶା
ଆମେ ବହୁତ ଆଶା ରଖିଛୁ। ଆମେ ଚାହୁଁଛୁ ସରକାର ଆମକୁ କିଛି ବହୁତ ସାହାଯ୍ୟ କିଛି କରନ୍ତୁ। ଆମେ ଯେତେବେଳେ ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ, ଆମକୁ ଆମେ ବହୁତ ମାନେ ସୁଧକୁ ଆଣି ସୁଭଦ୍ରା ପଇସା ଲଗେଇ କିଛି ଜିନିଷ ଥୋଇକିନା ଆମେ ମାନେ ଏଇଟା ଆପ୍ଟା ଖୋଲିଥିଲୁ। ଆମେ ଆଶା ରଖିଛୁ ସରକାର ଏଇଟା ଆମ ପାଇଁ ଏଇଟା କିଛି ନିବେଦନ କରନ୍ତୁ। ଆମେ ବହୁତ ଗୁହାରି କରୁଛୁ। ମୋର ବି ଗୋଟେ ଝିଆରୀ 50,000 ଟଙ୍କା ମାନେ ବହୁତ କାନ୍ଦ ମାରୁଛି ଲଗେଇଛି, ନିଜେ କାନ୍ଦିଲା, କହିଲା ଖୁଡ଼ି ମୋର 50,000 ଟଙ୍କା ମାନେ ଯାଇଛି ଭାରି। ଆଉ କିଛି ମାନେ ସରକାର ଏଇଟା କିଛି କଲେ ଆମେ ବହୁତ ଚିର ଉପକୃତ ଲାଭ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଖିରୁ ଲୁହ ଆସିଯାଉଛି ଯେତେବେଳେ ଏତେ ଗୁଡ଼ିଏ ଟଙ୍କା ଚାଲିଯାଉଛି, ତେଣୁ ଆଖିରେ ଲୁହ ଆସିଯାଉଛି। ଆଉ କିଛି ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା। ଆଜ୍ଞା, ଆପଣ କେତେ ଟଙ୍କା ଆଧାରେ ଇନଭେଷ୍ଟମେଣ୍ଟ କରିଥିଲେ? ବର୍ତ୍ତମାନ କ'ଣ ଅସୁବିଧା ହେଇଛି? ଆଉ ବର୍ତ୍ତମାନ ଅନନ୍ତପୁର ଫାଣ୍ଡିରେ କହିବା ପରେ ବର୍ତ୍ତମାନ ଏସ୍ପି ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଛନ୍ତି। ଆପଣ ଆଶା ରଖିଛନ୍ତି କି ପଇସା ମିଳିବ ବୋଲି?
ନିଶ୍ଚିନ୍ତ ଆଶା ରଖିଛି। ଇଓଡବ୍ଲ୍ୟୁ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ଆଶା ରଖିଛୁ ଯାହା ହଉ ଆମର ମୂଳ ପଇସାଟା ଇଓଡବ୍ଲ୍ୟୁ ଜରିଆରେ ଆମେ ଯଦି ପାଇଯିବୁ, ଆମର ମୂଳ ପଇସାଟା ଆମେ କିଛି ଉପକୃତ ହେବୁ। ଆମର ଆଉ ଅସୁବିଧା କିଛି ନାହିଁ। ଏତିକି ଆମର ସରକାର ପାଖରେ।
ଲାଭ ନ ହଉ ପଛେ କେମିତି ମୂଳ ପଇସାଟା ଚାଲି ଆସୁ, ଇଏ ହେଉଛି ସମସ୍ତଙ୍କର ଦାବି ରହୁଛି।
ଲାଭ ନ ହଉ ପଛେ କିନ୍ତୁ ମୂଳ ପଇସା ପାଇବୁ, ସେଥିପାଇଁ ସରକାର କତିରେ ଆମେ ଅନୁରୋଧ କରୁଛୁ। EOW ଯେହେତୁ ନେଇଛନ୍ତି SP sir ଜରିଆରେ ଆମକୁ ପଇସା କିନ୍ତୁ ମିଳିଯାଉ କିନ୍ତୁ।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ EOWକୁ ହସ୍ତାନ୍ତର କରାଯାଇଛି, ଏହାର ତଦନ୍ତ ଭାର ଦିଆଯାଇଛି। ତେଣୁ ଜଗତସିଂହପୁର SP ଯେଉଁ ହିସାବରେ ଗୁରୁତ୍ୱର ସହିତ ୟାକୁ ନେଇଛନ୍ତି ଏବଂ EOWକୁ ହସ୍ତାନ୍ତର କଲା ପରେ ଆଶା ରଖିଛନ୍ତି ଯେଉଁମାନଙ୍କର ପଇସା ଯାଇଛି, ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଏବଂ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବିନିଯୋଗ କରାଯାଇଛି। ତେଣୁ ଆଶା ରଖିଥିଲେ ସମସ୍ତେ ଦୁଇ ପଇସା ପାଇବେ ବୋଲି, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ବୁଡ଼ିବାକୁ ବସିଲାଣି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଏମାନଙ୍କୁ କିଛି ପଇସା ଦିଅନ୍ତେ, ତାହେଲେ ଏମାନେ ହୁଏତ ବଞ୍ଚିଯାଆନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।